ଭିଡ଼ ଉପରେ ଗାଡ଼ି ମଡ଼ାଇବା ଘଟଣାକୁ ନେଇ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅଡୁଆ ଆହୁରି ବଢ଼ିଛି। ପୂର୍ବରୁ ଏଭଳି ଆଚରଣ କରି ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଏଥରର କାଣ୍ଡ ଆଉ ବରଦାସ୍ତ ହେବନି ବୋଲି ଦଳ ଚେତାଇ ଦେଇଛି। ପୋଲିସ ଏବଂ ପ୍ରଶାସନ ବିଧାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏହି ଘଟଣାରେ ତାତିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଭଳି ଅମାନବୀୟ ଘଟଣା ଓଡ଼ିଶାରେ ପ୍ରଥମ। ରାଜ୍ୟ ପ୍ରଶାସନ ଗୁରୁତର ସହିତ ନେଇ ବିଧାୟକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ। ପ୍ରଶାନ୍ତ ଜଗଦେବଙ୍କୁ ବିଧାୟକଙ୍କ ନାଁରେ କଳଙ୍କ ବୋଲି କହିଛି କଂଗ୍ରେସ।
ବିଭତ୍ସ, ବର୍ବର, ଲୋମହର୍ଷକ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆଚରଣକୁ ଯେତେ ନିନ୍ଦା କଲେ ବି ପଡ଼ିବ କମ୍। ବାଣପୁର ହିଂସାକାଣ୍ଡକୁ ନେଇ ଚିଲିକା ବିଧାୟକଙ୍କ ବିରୋଧରେ ଏଭଳି ଢଙ୍ଗରେ ବର୍ଷିଛି ବିଜେଡି। ଦଳୀୟ ମୁଖପାତ୍ର ପ୍ରେସମିଟ୍ କରି କହିଛନ୍ତି, ଭିଡ଼ ଉପରେ ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ମଡ଼ାଇବା ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଛି ଦଳ। ଅଭିଯୁକ୍ତ ବିଧାୟକଙ୍କ ବିରୋଧରେ ପୋଲିସ ଓ ପ୍ରଶାସନ ଠିକ୍ ସମୟରେ ଆକ୍ସନ ନେବେ। ଗଣତନ୍ତ୍ରରେ ହିଂସାର ଆଦୌ ସ୍ଥାନ ନାହିଁ। ପୂର୍ବରୁ ଏଭଳି ଆଚରଣ ପାଇଁ ଜଗଦେବଙ୍କୁ ଦଳରୁ ଦୂରେଇ ରଖାଯାଇଥିଲା। ତଥାପି ତାଙ୍କ ଦାଦାଗିରି କମୁନି। ଏଥର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଂକେତ ଦେଇଛନ୍ତି ସସ୍ମିତ। ଏଥିସହ ହିଂସାରେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଯେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏହି ପ୍ରକାରର ବିଭତ୍ସ କାଣ୍ଡ ଘଟେଇକିରି, ବିଭତ୍ସ ଘଟଣା ଘଟେଇକିରି ଯାହା କରିଛନ୍ତି ଶ୍ରୀ ଜଗଦେବ, ଏହା ଦୁର୍ଭାଗ୍ୟଜନକ ଏବଂ ଆମେ ତୀବ୍ରତାର ସହିତ, ଦୃଢ଼ତାର ସହିତ ବିଜୁ ଜନତା ଦଳ ତରଫରୁ ଏହାକୁ ନିନ୍ଦା କରୁଛୁ ଏବଂ ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳରେ ନିଆଯାଇଛି। ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏକୁ ମୁଁ ତୀବ୍ର ନିନ୍ଦା କରୁଛି। ସବୁ ଦଳ ବି ନିନ୍ଦା କରିବା ଉଚିତ। କୌଣସି ଉପାୟରେ ଗୁଣ୍ଡାଗିରି କି ହିଂସାକାଣ୍ଡକୁ ପ୍ରଶ୍ରୟ ଦେବା ଉଚିତ। ଯେଉଁଥିରେ ହିଂସାକାଣ୍ଡ କରିବ ତାହା ସ୍ପୃହଣୀୟ ନୁହେଁ।
ଚିଲିକା ବିଧାୟକଙ୍କ କାଣ୍ଡକୁ ନେଇ ତାତିଛି ବିଜେପି। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି ବିଜେଡି ଖାଲି ସ୍ଲୋଗାନ ଦେଲେ ଚଳିବନି, ଏହା ପ୍ରତିବଦ୍ଧତା ହେବା ଜରୁରୀ। ଜଣେ ବିଧାୟକ ଜନତା ଓ ପୋଲିସ ଉପରେ ଗାଡ଼ି ଚଲାଇବା ଓଡ଼ିଶାରେ ସମ୍ଭବତଃ ପ୍ରଥମ। ରାଜ୍ୟ ପ୍ରଶାସନ ଘଟଣାକୁ ଗୁରୁତ୍ୱ ସହ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶାରେ ଏଭଳି ଘଟଣା କେବେ ଘଟିନି। ବିଜେଡିରୁ ବାହାର କରିବା ବିଧାୟକଙ୍କ ପାଇଁ ଦଣ୍ଡ ନୁହେଁ। 48 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାଯାଉ। ତାଙ୍କ ସ୍ଥାନ ବାହାରେ ନୁହେଁ, ଜେଲରେ ବୋଲି କହିଛନ୍ତି ସାଂସଦ ଅପରାଜିତା। ବିଧାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନବନିର୍ବାଚିତ ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ପ୍ରଶାନ୍ତ ଜଗଦେବ ବିଧାୟକଙ୍କ ନାଁରେ କଳଙ୍କ ବୋଲି କହିଛନ୍ତି।
ଯଦି ରାଜ୍ୟ ସରକାର ସମ୍ବେଦନଶୀଳ, ଯଦି ରାଜ୍ୟ ସରକାର ଆମ ରାଜ୍ୟରେ ଶାନ୍ତି ଚାହୁଁଛନ୍ତି, ଯଦି ରାଜ୍ୟ ସରକାର ଲୋକମାନଙ୍କ ସାଙ୍ଗରେ ଠିଆ ଅଛନ୍ତି, ତାହେଲେ 24 ଘଣ୍ଟା ଭିତରେ ଆଉ 48 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଜେଲ୍ ଭିତରକୁ ପଠାନ୍ତୁ।
ଆମେ ଦେଖି ଆସୁଛୁ, 2 ବର୍ଷ ଅଢ଼େଇ ବର୍ଷ ହେଲା ଦେଖି ଆସୁଛୁ, ଏଇ ରେଗୁଲାର ଇଣ୍ଟରଭାଲରେ ତାଙ୍କର ଏଇଭଳିଆ ଜିନିଷ ହେଉଛି। ଇଭିନ୍ if ମୁଁ ଏଠି ପୋଲିସ ଭାଇମାନେ ଅଛନ୍ତି, ପୋଲିସ ଭାଇମାନେ ବି ଇଞ୍ଜର୍ଡ ହେଇଛନ୍ତି, ମୁଁ ଶୁଣିବାକୁ ପାଇଲି। ନିଜେ ଆଇଆଇସି ବି ଇଞ୍ଜର୍ଡ ହେଇଛନ୍ତି। କେଉଁ ପ୍ରକାର ବର୍ବରତା ଏଠି ଚାଲିଛି ଆମେ ଜାଣିପାରୁନୁ।
ବହୁବାର ଏଭଳିଆ ହେଲାଣି। ଏଭଳିଆ ବିଧାୟକ ଏମିତି ହେବା ଅନୁଚିତ ଏକଦମ। ବିଧାୟକଙ୍କ ପାଇଁ କଳଙ୍କିତ। ଜଣେ ବିଧାୟକ ବିଧାୟକ ଭଳିଆ ହେବା ଉଚିତ, ଜଣେ ପ୍ରଫେସର ଭଳିଆ ବ୍ୟବହାର କରିବା ଦରକାର, ଶିକ୍ଷକ ଭଳିଆ ବ୍ୟବହାର କରିବା ଦରକାର।
ରାଜନୈତିକ ଆକ୍ରୋଶ ନେଲା ହିଂସାର ରୂପ। ବିଧାୟକ ମଡ଼ାଇଲେ ଗାଡ଼ି, ଆହତ ହେଲେ ପୋଲିସ ଓ ରାଜନୈତିକ କର୍ମୀ। ପ୍ରତି ଆକ୍ରମଣରେ ବିଧାୟକ ହୋଇଛନ୍ତି ଗୁରୁତର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବିଧାୟକ। ଖୋର୍ଦ୍ଧା ବାଣପୁରରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।